ପବିତ୍ର ଦେବ ଦୀପାବଳୀ ମହୋତ୍ସବର ଦ୍ୱିତୀୟ ଦିନ ଏହି ଦେବ ଦୀପାବଳୀ ମହାପ୍ରଭୁଙ୍କ ମାନବୀୟ ଲୀଳା ମଧ୍ୟରୁ ଅନ୍ୟତମ। ମାନବୀୟ ଲୀଳା ମାଧ୍ୟମରେ ଲୋକ ଶିକ୍ଷା ଦେବାକୁ ଯାଇ 3 ଦିନ ଧରି ନିଜର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ସହିତ ଶହ ଶହ ଶ୍ରଦ୍ଧାଳୁଙ୍କ ଦର୍ଶନ ଦେଉଛନ୍ତି ଶ୍ରାଦ୍ଧ ବେଶରେ। ଗତକାଲି ସତ୍ୟ ଯୁଗର ବାମନ ଅବତାରକୁ ଶ୍ରେୟ ଦେଇ ଋଷି କଶ୍ୟପ ଓ ଦେବମାତା ଅଦିତିକୁ ଦୀପଦାନ କରି ଶ୍ରାଦ୍ଧ ଦେଇଥିଲେ ମହାପ୍ରଭୁ। ପୁରୀର ଶ୍ରୀମନ୍ଦିର ନିର୍ମାଣ ଶୈଳୀ ଓ ରୀତିନୀତି ସହିତ ସମାନତା ବଜାୟ ରଖି ଆସୁଥିବା ଖଲ୍ଲିକୋଟ ରାଜବଂଶର ମହାନ କୀର୍ତ୍ତି ଖଲ୍ଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ସେବକମାନଙ୍କ ଦ୍ୱାରା ଆଜି 1008 ଦୀପକୁ ମନ୍ଦିରର ସିଂହଦ୍ୱାର, ଗୁମୁଟ, ସ୍ନାନ ବେଦୀ, ଗରୁଡ଼ ବଖରା, ମହାଲକ୍ଷ୍ମୀ ମନ୍ଦିର, ଗୋପୀନାଥ ମନ୍ଦିର, ଭୋଗ ମଣ୍ଡପ ଇତ୍ୟାଦି ସ୍ଥାନରେ ପ୍ରଜ୍ୱଳନ କରାଯାଇଛି। ସେପଟେ ଦେବ ଦୀପାବଳିର ଦ୍ୱିତୀୟ ଦିବସ ଅବସରରେ ମହାପ୍ରଭୁ ତ୍ରେତୟା ଯୁଗର ଅବତାରକୁ ଭିତ୍ତି କରି ପିତାମାତା ଦଶରଥ ଓ କୌଶଲ୍ୟାଙ୍କୁ ଶ୍ରାଦ୍ଧ ଦେଇ ରେଖା ମନ୍ଦିରର ଗର୍ଭଗୃହ ମଧ୍ୟରେ ଥିବା ସିଂହାସନ ଚକା ପଇଠି ଉପରେ ଶ୍ରାଦ୍ଧ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାବାହୁ। ଏହି ପୁଣ୍ୟ ଅବସରରେ ମନ୍ଦିରରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଯଥେଷ୍ଟ ସମାଗମ ଦେଖିବାକୁ ମିଳିଛି ଓ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଏହି ଦିବ୍ୟ ଭବ୍ୟ ଶ୍ରାଦ୍ଧ ବେଶ ଦର୍ଶନ କରି ନିଜକୁ କୃତ୍ୟ କୃତ୍ୟ ମନେ କରିଥିଲେ।